ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର କବିତା ସର୍ବଂସହା ମାଟି, ଯାହାର କବୟିତ୍ରୀ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ତେବେ ବିଦ୍ୟୁତ ପ୍ରଭା ଦେବୀଙ୍କ କବିତାର ମୁଖ୍ୟ ସ୍ୱର ହେଉଛି ଦେଶପ୍ରେମ ଏବଂ ଜୀବନବୋଧ। ତେବେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ବା ଓଡ଼ିଆ ସାହିତ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଗୋଟିଏ ଅତି ପରିଚିତ, ବହୁ ପରିଚିତ ନାମ। ସେ ଅବିଭକ୍ତ କଟକ ଜିଲ୍ଲାରେ ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ କବିତାର ମୁଖ୍ୟ ସ୍ୱର ହେଉଛି ଜୀବନବୋଧ, ଆଧ୍ୟାତ୍ମିକତା ଏବଂ ଦେଶପ୍ରେମ, ସଂସ୍କୃତି ଚେତନା। ସଂସ୍କୃତି ଚେତନା ମଧ୍ୟ ଅନେକାଂଶରେ ଦେଖିବାକୁ ମିଳିଥାଏ ବିଦ୍ୟୁତ ପ୍ରଭା ଦେବୀଙ୍କ କବିତାରେ। ତେବେ ତାଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକ ହେଉଛି ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ଇତ୍ୟାଦି ପ୍ରଧାନ। ତେବେ ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଠାରୁ ପୁରସ୍କୃତ ହୋଇଛନ୍ତି। ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା ସର୍ବଂସହା ମାଟି, ଏହା ଉଦ୍ଧୃତ ହୋଇଛି ବା ସଂଗୃହୀତ କରାଯାଇଛି ମାଟି ପାଣି ପବନ କବିତା ପୁସ୍ତକରୁ। ତେବେ ଏହି କବିତାରେ ମାଟିକୁ ସେ ସର୍ବଂସହା ମା ସହିତ ତୁଳନା କରିଛନ୍ତି। ମା ଯେମିତି ସବୁକିଛି ସହି, ପିଲାମାନଙ୍କର ଅଳି ଅର୍ଦ୍ଦଳି ସବୁକିଛି ସହି ବା ଜୀବନର ସବୁ ଦୁଃଖ କଷ୍ଟ ସହି ପିଲାମାନଙ୍କୁ ଲାଳନ ପାଳନ କରିଥାନ୍ତି, ଠିକ୍ ସେମିତି ମାଟି ମଧ୍ୟ ସବୁ ଦୁଃଖ କଷ୍ଟ ସହି ମଣିଷକୁ ଲାଳନ ପାଳନ କରିଥାଏ। ସବୁ ମଣିଷକୁ ସେ ନିଜର ପିଲା ଭାବରେ ଦେଖି ବହୁ କଷ୍ଟ ସହି ସେ ମଣିଷର ଲାଳନ ପାଳନ କରିଥାଏ। ତେବେ ଏଇ ଦିବ୍ୟ ଚେତନାଟି ଆଜି ଆମେ ଏଇ କବିତାରେ ଦେଖିବା। ସର୍ବଂସହା ମାଟି କବିତାରେ ମାଟିକୁ ସେ ମା ସହିତ ତୁଳନା କରିଛନ୍ତି, ମାଟିକୁ ମା ବୋଲି ସମ୍ବୋଧନ କରିଛନ୍ତି ଏବଂ ତାକୁ ସର୍ବଂସହା ବୋଲି କହୁଛନ୍ତି। ସବୁକିଛି ସହିଯାଇଛି ମାଟି ଏବଂ ମଣିଷକୁ ତାର ମଣିଷକୁ ଲାଳନ ପାଳନ କରିଛି। ତେବେ ଦେଖିବା କ'ଣ କହିଛନ୍ତି କବୟିତ୍ରୀ। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ହେ ସରବ ସହଣୀ ମାଟି, ହେ ମାଟି, ତୁ ସର୍ବଂସହା, ତୁ ସବୁକିଛି ସହୁଛୁ, ତୁ ସବୁକିଛି ସହିପାରୁ ସବୁରି ଉପରେ ଏବଂ ସବୁକିଛି ସହି ସମସ୍ତଙ୍କ ଉପରେ ସ୍ନେହ ତୋହର, ତୋର ଯେଉଁ ସ୍ନେହ ତୁ ଅଜାଡ଼ି ଦେଉଛୁ, ସମାନେ ଦେଇଛୁ ବାଣ୍ଟି। ସମାନ ଭାବରେ ତୁ ସବୁ ମଣିଷମାନଙ୍କୁ ସମାନ ଭାବରେ ତୋର ସ୍ନେହ ବାଣ୍ଟି ଦେଇଛୁ। ମା ଯେମିତି ତାର ସବୁ ପିଲାମାନଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ଠିକ୍ ସେମିତି ଏବଂ ସବୁ କଷ୍ଟ ସହି ପିଲାମାନଙ୍କୁ ଲାଳନ ପାଳନ କରନ୍ତି, ତୁ ଠିକ୍ ସେମିତି ହେ ମାଟି, ତୁ ସର୍ବଂସହା, ତୁ ସବୁକିଛି ସହି ସବୁ ମଣିଷକୁ ସମାନ ଭାବରେ ତୋର ସ୍ନେହ ବାଣ୍ଟି ଦେଇଛୁ। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ହେ ମାଟି, ତୋର ମିଠା ପାଣି, ମାଟିରେ ହିଁ ପାଣି ବହିଯାଏ, ତୁମେ ଜାଣିଥିବ ମାଟି ଭିତରୁ ପାଣି ବାହାରେ, ବର୍ଷାର ପାଣି ମାଟିରେ ପଡ଼େ ଏବଂ ମାଟି ଭିତରୁ ପାଣି ଝରେ। ଏବଂ ସେଇ କବୟିତ୍ରୀ କହୁଛନ୍ତି ତୋର ମିଠା ପାଣି, ତୋ ମିଠା ପାଣି ଆଉ ତୋ ଧୀର ପବନ, ତୋତେ ଛୁଇଁ ଆସୁଥିବା ପବନ, ତୋତେ ଛୁଇଁ ଆସୁଥିବା ପବନ ମୋ ଦେହରେ କ'ଣ ମୋତେ ଜୀବନ ଦାନ ଦେଇଛି, ଦେହେ ମୋ ଦେଇଛି ବଳ, ମୋତେ ବଳ ଦେଇଛି, ମୋତେ ଶକ୍ତି ଦେଇଛି। ହେ ମାଟି ମା, ହେ ମାତୃ, ସେ ମାଟି ମା ବୋଲି ପ୍ରକୃତରେ ମାତୃଭୂମିକୁ କହୁଛନ୍ତି ଏବଂ ମାଟିକୁ କହୁଛନ୍ତି ଯେ ତୋ ଧୀର ପବନରେ ମାଟି ଏବଂ ମାତୃଭୂମି କଥା ସେ କହୁଛନ୍ତି। ଏବଂ ସେ କହୁଛନ୍ତି ତୋ ଧୀର ପବନ ମୋ ଦେହରେ ବଳ ସଞ୍ଚରଣ କରୁଛି, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ, ଶକ୍ତି ଦେଇଛି ତୋ ଗଛ ଲତାର ଫଳ। ଏଇ ମାଟିରୁ ହିଁ ଗଛଲତା କ'ଣ ବଢ଼ିଥାଏ ଏବଂ ଏଇ ମାଟିରୁ ଶକ୍ତି ସଂଗ୍ରହ କରି ଗଛଲତାରେ ଫଳ ଫୁଲ ଫୁଟେ ବା ଫଳ ହୁଏ ଏବଂ ସେଇ ଫଳକୁ ଖାଇ ଆମେ ଜୀବନ ବଞ୍ଚୁ। ତେବେ ସେ କହୁଛନ୍ତି କବୟିତ୍ରୀ ଯେ ଶକତି ଦେଇଛି ତୃପତି ଦେଇଛି, ଶକ୍ତି ଦେଇଛି ଏବଂ ଶାନ୍ତି ଦେଇଛି, ଶକ୍ତି ଏବଂ ଶାନ୍ତି ଯୋଗେଇ ଦେଇଛି ତୋ ଗଛଲତାର ଫଳ। ତୋ ଗଛଲତାର ଫଳ ମୋତେ ଶକ୍ତି ଦେଇଛି, ଶାନ୍ତି ଦେଇଛି। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ।
ତୋ ସବୁଜ ଘାସର କଅଁଳିଆ ବିଛଣା, ସବୁଜ ଘାସର କଅଁଳିଆ ବିଛଣା, ମାଟି ଉପରେ ଯେଉଁ ସବୁଜିଆ ଘାସ ଉଠିଥାଏ, ସେଇ ଘାସ ଉପରେ ଚାଲିଲା ବେଳେ କେତେ ନରମ ଲାଗେ। ସେଇ କଅଁଳିଆ ବିଛଣା ଦିଏ କି ଆରାମ ମୋତେ, ସତେ ଯେମିତି ମୋତେ ବହୁତ ଆରାମ ଦିଏ। ତୋ ମାଟି ଉପରେ ଯେଉଁ କଅଁଳିଆ ଘାସର ବିଛଣା ଥାଏ, ସେ ବିଛଣା ମୋତେ ବହୁତ ଆରାମ ଦିଏ। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମା ପରି ମୋର ସବୁ ଅଳି ଅର୍ଦ୍ଦଳିକୁ ତୁ କେତେ ନ ସହିଛୁ। ତୋତେ ମୁଁ ଖୋଳିଛି, ହାଣିଛି, ଘର ତିଆରି କରିଛି, ଗଛ ଲଗେଇଛି। ସେ ଗଛରୁ ସେ ଗଛ ପୁଣି ତୋ ଦେହରୁ ଶକ୍ତି କ'ଣ ଟାଣି ଫଳ ଫୁଲ ସବୁ ମୋତେ ଦେଇଛି। ମୁଁ ସେ ଫଳ ଫୁଲକୁ ଖାଇ ବଞ୍ଚିଛି ଏବଂ ତୋ ଉପରେ ଅନେକ ଜୁଲୁମ ବି କରିଛି। ତୋତେ ଖୋଳିଛି ଖଣି, ତୋତେ ଖୋଳିକି କ'ଣ ଖଣିରୁ ଜିନିଷ ସବୁ ଲୁଟି ନେଇଛି। ତେଣୁ କେତେ ଅତ୍ୟାଚାର ମୁଁ ତୋ ଉପରେ କରିଛି। ହେଲା, କବୟିତ୍ରୀ କହୁଛନ୍ତି, ଏ ମଣିଷର କଥା କହୁଛନ୍ତି ଯେ ମଣିଷ ପୃଥିବୀ ଉପରେ ବା ମାଟି ଉପରେ, ଏ ମାଟି ଉପରେ କେତେ ଅଳି, ମାଟି ଆଗରେ କେତେ ଅଳି ଅର୍ଦ୍ଦଳି କରିଛି ଏବଂ ସେ ସବୁ କିଛି ଏ ମାଟି ସହିଛି। ମାଟି କେବେ କହିଛି ଯେ ନା, ମୁଁ ତୋତେ ଖାଦ୍ୟ ଦେବିନି, ମୁଁ ତୋତେ ଏଇ ଜିନିଷଟି ଦେବିନି, ତୁ ମୋତେ ଖୋଳନା, କେବେ କହିଛି ନା? ଯେମିତି ମାଆକୁ ଆମେ ଯେତେ କଷ୍ଟ ଦେଲେ ବି ସେ କେବେ କହେନି ତୁ ମୋତେ କଷ୍ଟ ଦେଇଛୁ, ଠିକ୍ ସେମିତି ମାଟି ବି, ସର୍ବଂସହା ମାଟି, ମାଟି ମା କେବେ ବି ଆମକୁ କହେନି, କେବେ ବି ପ୍ରତିବାଦ କରିନି। ସବୁକିଛି ଆମେ ଯାହା ଅଳି ଅର୍ଦ୍ଦଳି କରିଛୁ ସେ ସବୁକିଛି ସହିଯାଇଛି। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଯେ ମୋ ଦେହର ଦୁଃଖ, ମୋ ମନର ଦୁଃଖ ସବୁକିଛି ତୁ ଦୂର କରିଛୁ। ହେ ମାଟି ମା, ହେ ସର୍ବଂସହା ମାଟି, ତୁ ମୋ ଦେହର ଦୁଃଖ, ମୋ ମନର ଦୁଃଖ ସବୁକିଛି ଦୂର କରିଛୁ। ମୋ ଦେହର ଦୁଃଖ କେମିତି ଦୂର କରିଛୁ ନା, ମୋ ଦେହରେ ଯଦି କୌଣସି ରୋଗ ବ୍ୟାଧି ହୁଏ, ତାକୁ ଠିକ୍ କରିବା ପାଇଁ ତୁ ଅନେକ ଚେରମୂଳି ଔଷଧ ତୋ ଭିତରେ ସାଇତି ରଖିଛୁ। ତେଣୁ ତାକୁ ତା ଦ୍ୱାରା ମୁଁ ଉପଶମ ଲାଭ କରିଛି ଏବଂ ତା ଦ୍ୱାରା ମୁଁ ଠିକ୍ ହେଇଛି, ମୋ ରୋଗ ବ୍ୟାଧି ସବୁ ଠିକ୍ ହେଇଛି। ଅର୍ଥାତ୍ ତୋ ମୋ ଦେହର ଦୁଃଖ ପାଇଁ ମଧ୍ୟ ତୁ ସାଇତିଛୁ ଚେରମୂଳି ଗଛଲତାରେ, ଗଛଲତା ସବୁ ସାଇତିକିରି ରଖିଛୁ। ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା, ଏବଂ ମୋ ମନ ଖୁସି କରିବା ପାଇଁକି ଏତେ ସୁନ୍ଦର ପ୍ରାକୃତିକ ପରିବେଶଟିଏ ତୁ ସୃଷ୍ଟି କରିଛୁ। ତୋ ଉପରେ, ତୋରି ଦେହରେ ନଦୀ, ଝରଣା, ଗଛ, ପାହାଡ଼, ବଣ, ଫୁଲ, ଏତେ ସୁନ୍ଦର ପରିବେଶଟିଏ ତୁ ସୃଷ୍ଟି କରିଛୁ ମୋ ମନର ସୁଖ ପାଇଁ, ମୋ ଦେହର ସୁଖ ପାଇଁ ତୁ ଚେରମୂଳି ଗଛଲତା ସବୁ ଭରି ରଖିଛୁ ଏବଂ ମୋ ମନର ସୁଖ ପାଇଁ ଏତେ ସୁନ୍ଦର ପରିବେଶଟିଏ ସୃଷ୍ଟି କରିଦେଇଛୁ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତାପରେ ମାଟି ମାଆକୁ ସେ କହୁଛନ୍ତି, ହେ ସର୍ବଂସହା ମାଟି, ତୋ ମୋ ବୁକୁ ଫୁଲି ଉଠୁଛି। ଆମେ କହୁନା ଖୁସିରେ ମୋ ଛାତି ଫୁଲି ଉଠୁଛି। ଛାତି କେତେବେଳେ ଫୁଲି ଉଠେ, ବୁକୁ କେତେବେଳେ ଫୁଲି ଉଠେ? ଖୁସିରେ। ସେ କହୁଛନ୍ତି ମୁଁ ଏତେ ଖୁସି ତୋ କୋଳ ପାଇ, ହେ ମାଟି, ହେ ସର୍ବଂସହା ମାଟି, ତୋ କୋଳ ପାଇକି ମୁଁ ଏତେ ଖୁସି ଯେ ମୋ ଛାତି ଫୁଲି ଉଠୁଛି ଖୁସିରେ। ମୁଁ ମୋ ବୁକୁ ଫୁଲଉଛି କିଏ, ଆଖି ମୋ ଭୁଲେଇ ଦେଉଛି ତୋ ବଣ ପକ୍ଷୀର ଡାକ। ତୋ ବଣରେ ଯେତେବେଳେ ପକ୍ଷୀମାନଙ୍କର କାକଳି ମୁଁ ଶୁଣୁଛି, ସେତେବେଳେ ସେ କାକଳି ସତେ ଯେମିତି ମୋତେ ସବୁ ଦୁଃଖ ଭୁଲେଇ ଦେଉଛି। ମୁଁ ସବୁ ଭୁଲି ଯାଉଛି ଏବଂ କ'ଣ ଖୁସିରେ ମୋ ଛାତି କ'ଣ ମୋ ଛାତି ଫୁଲି ଉଠୁଛି, ମୋ ବୁକୁ ଫୁଲି ଉଠୁଛି, ମୁଁ ଖୁସିରେ ଫୁଲି ଉଠୁଛି ଏବଂ ମୁଁ ଭୁଲି ଯାଉଛି ସବୁ ଦୁଃଖ, ସବୁ ଦୁଃଖ। ତୋ ବଣ ପକ୍ଷୀର କାକଳି, ତୋ ବଣ ପକ୍ଷୀର ଡାକ ଯେତେବେଳେ ମୋ କାନରେ ବାଜୁଛି, ମୁଁ ସବୁ ଦୁଃଖ ଭୁଲି ଯାଉଛି। ଏତେ ସୁନ୍ଦର ତାର ସ୍ୱର, ଏତେ ମଧୁର ତାର ସ୍ୱର। ଏବଂ ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନାଇଁ ସରି, ଛାଡ଼ିଗଲି ଗୋଟେ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଆଉ ଏଇ ସମୟରେ ଯଦି ମୋତେ ସ୍ୱର୍ଗ ବି ଡାକୁଛି ଯିବା ପାଇଁ, ତାହେଲେ ବି ମୋର ଇଚ୍ଛା ନାହିଁ ଯିବା ପାଇଁ। ତୋ ସୁନ୍ଦର ପରିବେଶ, ତୋର ଏଇ ମନମତାଣିଆ ଯେଉଁ ପରିବେଶ, ପକ୍ଷୀର ଡାକ, ବଣ ପାହାଡ଼, ଏସବୁକୁ ଛାଡ଼ିକି ଯିବା ପାଇଁ ମୋର ଆଦୌ ଇଚ୍ଛା ନାହିଁ। ଯଦି ସ୍ୱର୍ଗ ବି ମୋତେ ଡାକିବ, ତାହେଲେ ବି ମୁଁ ଯାଇପାରିବି ନାହିଁ। ତୋର କାଖ ଛାଡ଼ିକି ଯିବା ପାଇଁ ମୋର ଇଚ୍ଛା ନାହିଁ, ତୋ କୋଳ ଛାଡ଼ିକି ଯିବା ପାଇଁ ମୋର ଆଦୌ ଇଚ୍ଛା ନାହିଁ। ଯଦି ସ୍ୱର୍ଗ ବି ଡାକେ, ତାହେଲେ ବି ମୁଁ ଯିବି ନାହିଁ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁଇ।
ଜନମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ। ଜନ୍ମ ହେଲା ଦିନଠୁ ଏ ମଣିଷ ସମାଜ ପ୍ରତି ମୁହୂର୍ତ୍ତରେ ମାଟିକୁ କଷ୍ଟ କଷ୍ଟ ଦେଇ ଆସିଛି। ଚାଷ କରିବା ପାଇଁ ମାଟିକୁ କଷଣ କରିଛି, ପାଣି ପିଇବା ପାଇଁ ମାଟିକୁ ଖୋଳିକି ପାଣି ବାହାର କରିଛି, ଗଛ ଲଗେଇଛି ମାଟିକୁ ଖୋଳିକିରି, ଝରଣା ଝରେଇଛି, ନଦୀ ବୁହାଇଛି, ଖଣି ଖାଦାନ ଖୋଳିଛି ଏବଂ ବିଭିନ୍ନ ମୂଲ୍ୟବାନ ଧାତୁ ବାହାର କରିଛି। ଏ ମାଟିକୁ ଖୋଳିଛି, ଏ ମାଟିକୁ ଅନେକ କଷ୍ଟ ଦେଇଛି। ଏ ମଣିଷ ଏ ମାଟିକୁ ଅନେକ କଷ୍ଟ ଦେଇଛି ଜନ୍ମ କାଳରୁ, କାଳ କାଳରୁ, ଜନ୍ମରୁ ମଣିଷ ଏ ସଂସାରରେ, ଏ ପୃଥିବୀରେ ସୃଷ୍ଟି ହେଲା ଦିନଠାରୁ ଏ ମାଟିକୁ ସେ କଷ୍ଟ ଦେଇ ଆସିଛି। କିନ୍ତୁ ସବୁ ଦୋଷ, ତୋ ଦେହ କେତେ ଆଘାତ କରିଛି ମୁଁ ଦେଇଛି, କିନ୍ତୁ ତଥାପି ନିଜ ଛୁଆ ବୋଲି ତୁ ମୋର ସବୁ ଦୋଷକୁ କ୍ଷମା କରିଦେଇଛୁ। ଠିକ୍ ମା ପରି ତୁ ମୋର ସବୁ ଦୋଷକୁ କ୍ଷମା କରିଦେଇଛୁ ନିଜ ଛୁଆ ବୋଲି, ନିଜ ଛୁଆ ବୋଲି ଭାବି। ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ମୁଁ ଯେତେ ରାଗ ରୋଷ କରେ ତୋହ ପାଖେ, ମୁଁ ଯେତେ ତୋ ପାଖେ ରାଗ ରୋଷ କଲେ ବି, ତୋତେ ନଷ୍ଟ କଲେ, ତୋତେ ମାରିଲେ, ପିଟିଲେ, ତୋତେ ଖୋଳିଲେ, ଯାହା ବି କଲେ, ତୋତେ କଷଣ କଲେ, ତୋତେ ଯାହା ବି କଲେ, ତୁ ମା ବୋଲି ସେସବୁ ଭୁଲି ଯାଉଛୁ। ତୁ ଏ ମଣିଷର ସବୁ, ମଣିଷ ଦ୍ୱାରା ତୋତେ ଦିଆଯାଇଥିବା ସବୁ ଦୁଃଖ କଷ୍ଟ ସବୁ ତୁ ସବୁ ଭୁଲି ଯାଉଛୁ। କାହିଁକି ନା କାରଣ ତୁ ହେଉଛୁ ମା, ସର୍ବଂସହା ମାଟି, ତୁ ହେଉଛୁ ମା। ହେ ମାଟି, ତୁ ହେଉଛୁ ମା, ସେଇଥିପାଇଁ ତୁ ସବୁକିଛି ଭୁଲି ଯାଉଛୁ। କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ମୁଁ କେତେ ତପସ୍ୟା କରିଥିଲି ସତରେ, ସତରେ ମୁଁ କେତେ ତପସ୍ୟା କରିଥିଲି ଯେ ତୋରି ଦେଶରେ ମୁଁ ତୋରି ଦେଶକୁ ବୁଲି ଆସିଛି, ତୋ କୋଳରେ ଜନ୍ମ ଲାଭ କରିଛି। ସତରେ ମୁଁ ଧନ୍ୟ, ତୋ କୋଳରେ ଜନ୍ମ ଲାଭ କରି ମୁଁ ଧନ୍ୟ। ମୁଁ ଆସିଛି, କେତେ ତପ କରିକି ଏଇ ଜନ୍ମରେ ମୁଁ ତୋ ପାଖକୁ ଆସିଛି, ହେଲା, ତୋ କୋଳରେ ମୁଁ ଜନ୍ମ ଲାଭ କରିଛି। ଅମାପ ଧରି ଯେଉଁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି, ନିଜ ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ସେ କହୁଛନ୍ତି ଅମାପ ଧୈର୍ଯ୍ୟ ତୁ ରଖିଛୁ ତୋ ହୃଦୟରେ, ତୋର ଏତେ ଧୈର୍ଯ୍ୟ, ତୁ ସବୁକିଛି ସହିଛୁ, ଏତେ କଷ୍ଟ ସହିବାର ଧୈର୍ଯ୍ୟ ତୋ ପାଖରେ ଅଛି। ହଁ, ସେଇ ଧୈର୍ଯ୍ୟ, ଅମାପ ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ ତୋ ହୃଦୟରେ ରହିଛି। ତୁ ସେଇଥିରୁ ମୋତେ ଟିକିଏ ଦେ। ହେ ସର୍ବଂସହା ମାଟି, ହେ ମାଟି ମା, ମୋତେ ଟିକେ ତୋ ଧୈର୍ଯ୍ୟରୁ ଟିକିଏ ମୋତେ ଦେ। ମୁଁ ଅଧୈର୍ଯ୍ୟ ହେଇପଡ଼ୁଛି, ମୋ ଛାତିକୁ ଟିକେ ନିଦା କରିଦେ। ମୋ ଛାତି ଫମ୍ପା, ଧୈର୍ଯ୍ୟ ବୋଲି ଟିକେ ମୋ ଛାତିରେ କିଛି ନାହିଁ, ମୋ ପାଖରେ ନାହିଁ, ମୋ ପାଖରେ ଆଦୌ ଧୈର୍ଯ୍ୟ ବୋଲି କ'ଣ ଟିକେ ନାହିଁ। ତେଣୁ ତୁ ମୋତେ ଟିକେ ଧୈର୍ଯ୍ୟ ଦେଇକି ମୋ ଛାତିକୁ ନିଦା କରିଦେ। ମୋ ଛାତି ଫମ୍ପା ହେଇପଡ଼ିଛି, ଧୈର୍ଯ୍ୟ ବୋଲି କିଛି ମୋତେ ମୋ ପାଖରେ ନାହିଁ। ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତୁ ମୋତେ ଟିକେ କ'ଣ ମୋ ଛାତିକୁ ନିଦା କରିଦେ, ମୋତେ ଟିକେ ଧୈର୍ଯ୍ୟ ଦେ, ମୁଁ ନିଜେ ଦୁଃଖ ସହିକିରି ଏ ଜଗତ ପାଇଁକି ଦିନ ରାତି ଲାଗି ପଡ଼ିବି। ଯେମିତି ତୁ ମୋ ମା, ସର୍ବଂସହା ମାଟି, ତୁ ମାଟି ମା, ତୁ ଯେମିତି ସବୁକିଛି କଷ୍ଟ ସହିକି ଏ ସଂସାରକୁ ପାଳନ କରୁଛୁ, ଏ ସଂସାର କଥା ବୁଝୁଛୁ, ଏ ଜଗତର ସମସ୍ତଙ୍କ ଦୁଃଖ ଦୂର କରୁଛୁ, ମୋତେ ଟିକେ ସେଇଟା ଶିଖେଇ ଦେ, ମୋତେ ଟିକେ ଧୈର୍ଯ୍ୟ ଦେ। ମୁଁ ବି ଠିକ୍ ତୋରି ଭଳି ନିଜେ ଦୁଃଖ ସହି, ତୋ ଭଳି ତୁ ଯେମିତି ନିଜେ ଦୁଃଖ ସହିକି ଅନ୍ୟମାନଙ୍କର ଉପକାର କରୁଛୁ, ତୋ ପିଲାମାନଙ୍କୁ ଲାଳନ ପାଳନ କରୁଛୁ, ଠିକ୍ ସେମିତି ମୋତେ ଶିଖେଇ ଦେ। ମୁଁ ବି ତୋ ଧୈର୍ଯ୍ୟରୁ ମୋତେ ଟିକେ ଦେ, ମୋ ଛାତି ନିଦା ହେଇଯାଉ ଏବଂ ମୁଁ ତୋରି ଭଳି କ'ଣ ନିଜେ ଦୁଃଖ ସହିକିରି ଏ ଜଗତ ପାଇଁ ଲାଗି ପଡ଼େ। ମୁଁ ବି ଠିକ୍ ସେମିତି ତୋରି ପରି ଏ ନିଜେ ଦୁଃଖ ସହିକିରି ଏ ଜଗତର ମଙ୍ଗଳ ପାଇଁ ଲାଗି ପଡ଼େ, ଲାଗି ପଡ଼େ ଦିନ ରାତି। ତୁ ଯେମିତି ଦିନ ରାତି ଏ ଜଗତର ମଙ୍ଗଳ ପାଇଁ ଲାଗି ପଡ଼ିଛୁ, ମୁଁ ବି ଠିକ୍ ତୋରି ଭଳି ଏ ଜଗତ ପାଇଁ ଲାଗି ପଡ଼ିବାକୁ ଚାହୁଁଛି, ଏ ଜଗତର ମଙ୍ଗଳ ପାଇଁ କାର୍ଯ୍ୟ କରିବାକୁ ଚାହୁଁଛି। ତାପରେ କହୁଛନ୍ତି, ଦିହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ହେଲା, ସେ କହୁଛନ୍ତି ତୋ ଦିହ ତୋର ସିନା ପାହାଡ଼ ପଥର, ହେ ମାଟି ତୋ ଦେହ ସିନା ପାହାଡ଼ ପଥର, କଅଁଳ ପତର ପ୍ରାଣ, କିନ୍ତୁ ତୋ ମନ, ତୋ ପ୍ରାଣ ହେଉଛି କଅଁଳିଆ ପତ୍ର ଭଳି। ହେ ସର୍ବଂସହା ମାଟି, ତୋର ମନ ହେଉଛି ଠିକ୍ ମା ପରି, ଠିକ୍ କଅଁଳିଆ କଅଁଳିଆ ପତ୍ର ପରି। ତୋ ଦେହ ସିନା ପାହାଡ଼ ପଥର, ପାହାଡ଼ ପଥର ଭଳି ଟାଣ, ତୋ ଦେହ ସିନା ପାହାଡ଼ ପଥର ଭଳି ଟାଣ, ହେ ସର୍ବଂସହା ମାଟି, ତୋ ମନ, ତୋ ପ୍ରାଣ, ତୋ ହୃଦୟ ହେଉଛି କଅଁଳିଆ ପତ୍ର ଭଳି, ଠିକ୍ ଗୋଟିଏ ମାଆର ମନଟିଏ ଭଳି। ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ଦୁଃଖ ଦଡ଼ମଡ଼ି, ଦୁଃଖ ରୂପକ ଜଞ୍ଜାଳ, ଦୁଃଖ ରୂପକ ଜଞ୍ଜାଳ ସହିବାକୁ ତୁ ଯେମିତି ସବୁ କଷଣ, ସବୁ କଷ୍ଟ, ସବୁ ଦୁଃଖକୁ ସହି ତୋ ପିଲାମାନଙ୍କୁ ଲାଳନ ପାଳନ କରୁଛୁ, ଠିକ୍ ସେମିତି ଦୁଃଖ ରୂପକ ଜଞ୍ଜାଳକୁ ସହି, ଦଡ଼ମଡ଼ି ମାନେ କ'ଣ? ଜଞ୍ଜାଳ। ଦୁଃଖ ରୂପକ ଜଞ୍ଜାଳକୁ ସହିବାକୁ ମୋତେ କରିଦେ ତୋ ପରି ଟାଣ, ମୋତେ ତୋ ଭଳିଆ ଟାଣ କରିଦେ। ହେ ମାଟି ମା, ତୋର ଦେହ ସିନା ପାହାଡ଼ ପଥର ପରି ଟାଣ, କିନ୍ତୁ ତୋ ମନ ହେଉଛି ଗୋଟିଏ କଅଁଳିଆ ମାଆର ମନ, କଅଁଳିଆ ପତ୍ର ଭଳି ନରମ। ମୋତେ ବି ଠିକ୍ ତୋରି ପରି କରିଦେ, ସବୁ ଦୁଃଖ ରୂପକ ଜଞ୍ଜାଳକୁ ଯେମିତି ମୁଁ ସହିଯାଏ, ଠିକ୍ ତୋରି ପରି ମୋ ଦେହକୁ ପଥର କରିଦେ, ତୋରି ପରି ଯେମିତି ମୁଁ ସବୁ ଦୁଃଖକୁ ସହିଯାଏ। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଯେମିତି ଆରମ୍ଭରୁ ମୁଁ କହିଥିଲି, କବୟିତ୍ରୀ ଏଥିରେ ମାତୃଭୂମି ମାଟି ମାଆର ଜୟଗାନ କରିଛନ୍ତି। ସେ କହୁଛନ୍ତି ତୋରି ମୁକତିରେ ମୋର ମୁକତି। ମାଟି ମାଆକୁ ସେ କହୁଛନ୍ତି, ମାଟି ମା, ହେ ସର୍ବଂସହା ମାଟି, ହେ ମାତୃଭୂମି, ତୋର ମୁକ୍ତିରେ ମୋର ମୁକ୍ତି। ତୁ ଯଦି ମୁକ୍ତି ପାଇନାହୁଁ, ତୁ ଯଦି ପରାଧୀନ ରହିଛୁ, ତାହେଲେ ମୁଁ ମଧ୍ୟ ପରାଧୀନତାର ଦୁଃଖରେ ବୁଡ଼ି ରହିବି। ତୋର ମୁକତିରେ ମୋର ମୁକତି। ସେଇଠି ମାତୃଭୂମିର ଜୟଗାନ କରିଛନ୍ତି। କହୁଛନ୍ତି ଯେ ତୋରି ମୁକତିରେ ମୋର ମୁକ୍ତି ମା, ତୋ ହସରେ ମୋ ହସ, ତୋ ହସରେ ମୁଁ ହସିବି, ତୁ ହସିଲେ ମୁଁ ହସିବି, ତୁ କାନ୍ଦିଲେ ମୁଁ କାନ୍ଦିବି, ତୋ ଦୁଃଖରେ ମୁଁ ଦୁଃଖୀ ହେବି ଏବଂ ତୋ ହସରେ ମୁଁ ଖୁସି ହେବି। ତେବେ ହେ ମାଟି ମା, ତୋ ମୁକ୍ତିରେ ମୁଁ ମୁକ୍ତି ଲାଭ କରିବି। ତେଣୁ ତୋ ଦୁଃଖ ମୋ ଦୁଃଖ, ତୋ ଖୁସି ମୋ ଖୁସି, ତୋର ମୁକ୍ତି ମୋର ମୁକ୍ତି ବୋଲି କବୟିତ୍ରୀ ମାତୃଭୂମିର ଜୟଗାନ କରିଛନ୍ତି। ମାତୃଭୂମିକୁ ଆହୁରି କହୁଛନ୍ତି, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତୋରି ଅନ୍ତରର ଆଦେଶରେ ମୁଁ ଜୀବନ ବଞ୍ଚୁଛି, ମୁଁ ଚଳୁଛି, ମୁଁ ଜୀବନ ବଞ୍ଚୁଛି ତୋ ଅନ୍ତରର ଆଦେଶରେ। ହେ ମାତୃଭୂମି, ଆଦେଶ କର, ହେ ମାଟି ମା, ତୁ ଆଦେଶ କର, ତୋରି ଆଦେଶରେ ହିଁ ମୁଁ ଜୀବନ ଧାରଣ କରିଛି। ତୋ ମାଟି ପାଣି ପବନରୁ, ତୋ ମାଟି ପାଣି ପବନରୁ ଶକ୍ତି ସଂଗ୍ରହ କରି ମୁଁ ଏ ଜୀବନ ବଞ୍ଚିଛି, ମୁଁ ଏ ଜୀବନ ଲାଭ କରିଛି, ମୁଁ ଏ ଜୀବନ ବଞ୍ଚିଛି। ତେଣୁ ତୋରି ଅନ୍ତର ଆଦେଶରେ ମୁଁ ଚଳୁଛି, ମୋ ଜୀବନ ଧାରଣ କରିଛି। ତେଣୁ ତୋ ମହାଯଶ ମୁଁ ଘୋଷୁଛି, ତୋ ମହାଯଶ ମୁଁ ଗାନ କରୁଛି। କବୟିତ୍ରୀ ଏଇଠି ମାତୃଭୂମିର କ'ଣ ମହାଯଶ ଗାନ କରିଛନ୍ତି ଏବଂ ସେ କହୁଛନ୍ତି ଯେ ମାତୃଭୂମିର ମାଟି ମା ଠାରୁ ଶକ୍ତି ଆହରଣ କରି ଯେହେତୁ ସେ ତାଙ୍କର ଜୀବନ ଧାରଣ କରିଛନ୍ତି, ତେଣୁ ସେ ମାଟି ମାର ଯଶ ଗାନ କରିଛନ୍ତି। ତାପରେ କହୁଛନ୍ତି, ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ତାପରେ ସେ କହୁଛନ୍ତି ଯେ ଚିର ଦୁଃଖରେ ତୋ ପାହାନ୍ତି ଅନ୍ଧାର, ତୁ ଚିର ଦୁଃଖରେ ରହିଛୁ, ପରାଧୀନତାର ଦୁଃଖ, ପିଲାମାନଙ୍କର କଷଣ ପେଷଣ, ପିଲାମାନଙ୍କ ଦ୍ୱାରା ଯେଉଁ କଷ୍ଟ ତୁ ପାଉଛୁ ସେ କଷ୍ଟ ଏବଂ ପରାଧୀନତାର କଷ୍ଟ, ଏଭଳି ଅନେକ ଚିର ଦୁଃଖ, ଚିର ଦୁଃଖିନୀ ତୁ ଦୁଃଖରେ ରହିଛୁ ସବୁଦିନ ପାଇଁ। କିନ୍ତୁ ପାହାନ୍ତି ଅନ୍ଧାର ଆଜି କିନ୍ତୁ ତୋ ଦୁଃଖର ରାତି ପାହି ଆସୁଛି। ଆଶା ପ୍ରକଟ କରିଛନ୍ତି କବୟିତ୍ରୀ ଯେ ମାତୃଭୂମିର ଦୁଃଖ ସରି ଆସୁଛି, ମାତୃଭୂମିର କ'ଣ ଦୁଃଖ ରୂପକ ଅନ୍ଧାର ଶେଷ ହୋଇଛି, ଦୁଃଖ ରୂପକ ରାତି ଶେଷ ହୋଇଛି ଏବଂ ସୁଖ ରୂପକ ଦିନର ପାହାନ୍ତି ଆସୁଛି, ଫେରି ଆସୁଛି ବୋଲି କବୟିତ୍ରୀ ଆଶା କରିଛନ୍ତି। ମାତୃଭୂମିର ଦୁଃଖ ଦୂର ହେବାର ଆଶା ପୋଷଣ କରିଛନ୍ତି କବୟିତ୍ରୀ। ତାପରେ କହୁଛନ୍ତି ମୁଁ ଆନନ୍ଦିତ, ସେ ଖୁସି ହେଉଛନ୍ତି, ମାତୃଭୂମିର ସୁଖ ଆଶା କରି ସେ ଖୁସି ହେଉଛନ୍ତି। ମୁଁ ଆଶା କରୁଛି ମୋ ମାତୃଭୂମିର ସୁଖ ଫେରି ଆସୁ ଏବଂ ସେ ଖୁସି ହେଉଛନ୍ତି, ଜୟଗାନ କରୁଛନ୍ତି, ମାତୃଭୂମିର ଜୟଗାନ କରୁଛନ୍ତି। ସେ ନୂଆ ସ୍ୱପ୍ନରେ, ସେ ନୂଆ ସ୍ୱପ୍ନ ଦେଖୁଛନ୍ତି, ନବଜାଗରଣ ଆସୁଛି ମାତୃଭୂମିର, ତା ସନ୍ତାନମାନଙ୍କ ମଧ୍ୟରେ ମାତୃଭୂମି ପ୍ରତି ସ୍ନେହ, ଆଦର ବା ମମତାର ଜାଗରଣ ହେଉଛି।
ହେଉଥିବାର ସେ ଅନୁଭବ କରିଛନ୍ତି। କବୟିତ୍ରୀ କହୁଛନ୍ତି, ସେ ନୂଆ ସପନେ ମୁଁ ଆନନ୍ଦିତ। ଏଇ ଯେଉଁ ସ୍ୱପ୍ନ ସେ ଦେଖୁଛନ୍ତି ଯେ ତାଙ୍କ ପିଲାମାନେ ସମସ୍ତେ ମାତୃଭୂମି ପ୍ରତି ଅନୁରକ୍ତ, ମାତୃଭୂମି ପ୍ରତି ତାଙ୍କ ମନରେ ସ୍ନେହ, ଆଦର ବା ମମତାର ଜାଗରଣ ହୋଇଛି। ଏଇ ଯେଉଁ ନବଜାଗରଣ, ମାତୃଭୂମି ପ୍ରତି ସ୍ନେହ, ଆଦର ବା ସମ୍ମାନର ଯେଉଁ ନବଜାଗରଣ ହେଇଛି, ଏ ସ୍ୱପ୍ନ ଯେତେବେଳେ କବୟିତ୍ରୀ ଦେଖୁଛନ୍ତି, ସେ ବହୁତ ଖୁସି ହେଇଛନ୍ତି। ସେ କହୁଛନ୍ତି, ଫୁଲେ ମୁଁ ଆନନ୍ଦେ, ମୁଁ ଆନନ୍ଦରେ ଫୁଲି ଉଠୁଛି ଜୟଗାନ ତୋର ଗାଇ। ମାତୃଭୂମିର ଜୟଗାନ କରି ସେ ଆନନ୍ଦରେ ଫୁଲି ଉଠିଛନ୍ତି। ସେ ଆଶା ପୋଷଣ କରିଛନ୍ତି ଯେ ତାଙ୍କ ପିଲାମାନଙ୍କ ଭିତରେ, ଯେ ମଣିଷମାନଙ୍କ ଭିତରେ ମାଟି ପ୍ରତି, ମାଟି ମା ପ୍ରତି, ମାତୃଭୂମି ପ୍ରତି ସ୍ନେହ, ମମତା ଏବଂ ଆଦରର ଜାଗରଣ ହୋଇଛି, ଆଦର ଜାଗ୍ରତ ହୋଇଛି। ଏଇ ନବଜାଗରଣ ପାଇଁ ସେ ଅନେକ ସେ ଆନନ୍ଦିତ ହୋଇଛନ୍ତି। ତାପରେ କହୁଛନ୍ତି, ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ଭୋଇ ବୋଳି ରଖିବି ତୋହର ନାଁ। ତାପରେ କବୟିତ୍ରୀ କହୁଛନ୍ତି, ଜୟଗାନ କରିଛନ୍ତି, ମାତୃଭୂମିର ଜୟଗାନ କରିଛନ୍ତି, ମାଟି ମାଆର ଜୟଗାନ କରିଛନ୍ତି, ଭାରତ ମାତାର ଜୟଗାନ କରିଛନ୍ତି, ତାକୁ ଦେବଭୂମି ବୋଲି କହିଛନ୍ତି। ଜନ୍ମଭୂମିକୁ ସେ ଦେବଭୂମି ବୋଲି ସମ୍ବୋଧନ କରିଛନ୍ତି, ବୀରଭୂମି ବୋଲି ସମ୍ବୋଧନ କରିଛନ୍ତି। କାରଣ ଏଇ ଭୂମିରେ ଅନେକ ବୀରମାନଙ୍କର ଜନ୍ମ ହୋଇଛି, ଏ ମାଟି ଅନେକ ବୀରମାନଙ୍କୁ ଜନ୍ମ ଦେଇଛି। ତେଣୁ ସେ ମାଟିକୁ ବୀର ମାଟି ବୋଲି, ବୀରଭୂମି ବୋଲି ସମ୍ବୋଧନ କରିଛନ୍ତି କବୟିତ୍ରୀ। ଏବଂ ତୁହି ମୋ ଭାରତ ମା, ଭାରତ ମାତାକୁ ସେ ନିଜର ମା ବୋଲି ସମ୍ବୋଧନ କରିଛନ୍ତି ଏବଂ ତାରି ପାଦ ଧୂଳିରେ ଧୂଳିକୁ ନେଇ ମୁଣ୍ଡରେ ବୋଳି ତାର ନାଁ ରଖିବା ପାଇଁ ଶପଥ କରିଛନ୍ତି କବୟିତ୍ରୀ। ହେଲା, କହୁଛନ୍ତି ଯେ ତୋ ପାଦ ଧୂଳି, ହେ ମାତୃଭୂମି, ହେ ମାଟି ମା, ହେ ଭାରତ ମାତା, ତୋ ପାଦ ଧୂଳି ମୁଣ୍ଡରେ ମାରି ମୁଁ ଆଜି ଶପଥ କରୁଛି, ତୋର ନାଁ ରଖିବି। ମୁଣ୍ଡେ ବୋଳିକି ସେ ଶପଥ କରୁଛନ୍ତି, ତୋର ନାଁ ରଖିବି। ମାଟି ମାର ନାଁ ରଖିବା ପାଇଁ କବୟିତ୍ରୀ ଶପଥ କରିଛନ୍ତି। ଏବଂ ଶେଷରେ କହୁଛନ୍ତି, ଚେତନ ଗରଭା ମାଟି କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି। ମୋ ଚେତନାର ଚାବିକାଠି କେଉଁଠି ହଜିଛି ଖୋଜିଦେ, ହେ ରତ୍ନଗର୍ଭା, ହେ ଚେତନ ଗର୍ଭା ମାଟି। ହେ ମାଟି, ତୁ ତ ସଚେତନ, ତୋ ଭିତରେ ତୁ ତ ଜାଗ୍ରତ, ତୋ ଭିତରେ ତୋତେ କିଛି ଅଛପା ନାହିଁ। ତୁ ସେ ଚାବିକାଠିଟା ଦେଇଦେ, ଯେଉଁଥିରେ କି କେଉଁଠି ହଜିଛି ମୋର, କେଉଁଠି ହଜିଛି ମୋ ଚେତନାର ଚାବିକାଠି। ମୁଁ ବି ଜାଗ୍ରତ ହେବାକୁ ଚାହୁଁଛି। ମୋ ମନରେ ମଧ୍ୟ ତୋ ପ୍ରତି ମୋର ଥିବା ସ୍ନେହ, ମମତା ଏବଂ ଆଦର ପ୍ରଦର୍ଶନ କରିବାକୁ ଚାହୁଁଛି। ମାତୃଭୂମି ପ୍ରତି ଏଇ ଯେଉଁ ଦେଶପ୍ରେମର ବହ୍ନି ସେ ଜଳେଇବାକୁ ଚାହିଁଛନ୍ତି କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ। ମଣିଷ ମନରେ ମାଟି ପ୍ରତି ଥିବା, ମାଟି ପ୍ରତି ଯେଉଁ ବା ମାତୃଭୂମି ପ୍ରତି ଯେଉଁ ପ୍ରେମ ସେ ଜାଗରଣ କରିବା ପାଇଁ ଚେଷ୍ଟା କରିଛନ୍ତି ଏଇ କବିତା ମାଧ୍ୟମରେ। ସେଥିପାଇଁ ସେ କହୁଛନ୍ତି ଯେ, କାମନା କରୁଛନ୍ତି ଯେ ହେ ମାତୃଭୂମି, ଚେତନାର ଚାବିକାଠିଟା କେଉଁଠି ହଜିଛି ଖୋଜିଦେ। ଚେତନାର ଅର୍ଥାତ୍ ଆମ ସମସ୍ତଙ୍କୁ ଜାଗ୍ରତ କର, ହେ ମାତୃଭୂମି, ହେ ଭାରତ ମାତା, ଆମ ସମସ୍ତଙ୍କୁ ଜାଗ୍ରତ କର, ଆମେ ସଚେତନ ହେଇ ଉଠୁ, ଆମ ଭିତରେ ଦେଶପ୍ରେମର ବହ୍ନି ଜଳି ଉଠୁ ପୁଣି ଥରେ। ତେବେ ଏଇ ଆଶା ପୋଷଣ କରିଛନ୍ତି କବୟିତ୍ରୀ। ଶେଷରେ ଏହି ଆଶା, ଏଇ କାମନା ପୋଷଣ କରିଛନ୍ତି, ଏଇ ଆଶା ପୋଷଣ କରିଛନ୍ତି କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ ଯେ ସମସ୍ତଙ୍କ ମନରେ ଚେତନାର ବା ଦେଶପ୍ରେମର ବହ୍ନି ଜଳି ଉଠୁ, ସେମାନେ ସମସ୍ତେ ମାଟି ପ୍ରତି ଜାଗ୍ରତ ହେଇ ଉଠନ୍ତୁ, ମାତୃଭୂମି ପ୍ରତି ଜାଗ୍ରତ ହେଇ ଉଠନ୍ତୁ। ତେଣୁ ଏଇ ଆଶା କରି କବୟିତ୍ରୀ କବିତାଟି ଶେଷ କରିଛନ୍ତି। ମୁଁ ଆଶା କରୁଛି କବିତାଟି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।